ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ମନ୍ତ୍ର ବତେଇବି କିମ୍ବା ଏମିତି ଗୋଟେ ନାମ ଦେବି, ଏଇ ନାମକୁ ଯଦି ଆପଣ ପ୍ରତ୍ୟେକ ଦିନ ମିନିମମ୍ 108 ଥର ଯଦି ଉଚ୍ଚାରଣ କରୁଛନ୍ତି, ତେବେ ଆପଣ ଯାହା ବି ଇଚ୍ଛା ରଖୁଛନ୍ତି ତାହା ପୁରା ହେବ। ତେବେ ଗଣେଶଙ୍କର ଏଇ ନାମଟି ହେଉଛି ବିଘ୍ନେଶ୍ୱରାୟ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ସକାଳେ 108 ଥର ଆପଣ ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ, ସ୍ୱରରେ ମଧ୍ୟ ଆପଣ ଚାଣ୍ଟିଂ କରିପାରିବେ, ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ, ଏଇଭଳି ଆପଣଙ୍କୁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିପାରିବେ। ରାତିରେ ଶୋଇବା ପୂର୍ବରୁ ମଧ୍ୟ 108 ଥର ଆପଣ ବିଘ୍ନେଶ୍ୱରାୟ ମନ୍ତ୍ରକୁ ଉଚ୍ଚାରଣ କରିକି ଶୁଅନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣ ଯେଉଁ ବି ଇଚ୍ଛା ମାଇଣ୍ଡ ଭିତରେ ରଖିଛନ୍ତି ତାହା ପୂରଣ ନିଶ୍ଚୟ ହେବ। ଯେତେବେଳକୁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳକୁ ବିଘ୍ନେଶ୍ୱରାୟ ମନ୍ତ୍ର ଯେତେବେଳକୁ ଆପଣ ଉଚ୍ଚାରଣ କରୁଛନ୍ତି, ସେତେବେଳକୁ ମନ ଭିତରେ ଆପଣ ଯେଉଁ ବି ଇଚ୍ଛା ରଖିଛନ୍ତି, ଧାରଣ କରିଛନ୍ତି, ତାହାକୁ ଆପଣ ସ୍ମରଣ କରି କରିକି ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ କଣ୍ଟିନ୍ୟୁଅସଲି 10-15 ମିନିଟ୍ ଆପଣ ଉଚ୍ଚାରଣ କରନ୍ତୁ। ଦେଖିବେ ଯେଉଁ ବି ଇଚ୍ଛା, ଯେଉଁ ବି ମନସ୍କାମନା ଆପଣ ମନ ଭିତରେ ଧାରଣ କରିକି ପୁରା କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚୟ ଖୁବ୍ ଶୀଘ୍ରରୁ ଶୀଘ୍ର ପୂରଣ ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ନିଜର ବେଡ଼ରୁମ୍ରେ ଆପଣ କ'ଣ କରିପାରିବେ ନା, ଗୋଟେ ଗଣେଶଙ୍କର ବଡ଼ ଲାମିନେସନ୍ ଆପଣ ସ୍ଥାପନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ରାତିରେ ଶୋଇବା ପୂର୍ବରୁ 10ରୁ 15 ମିନିଟ୍ ବିଘ୍ନେଶ୍ୱରାୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସକାଳୁ ଉଠିକି ମଧ୍ୟ ଆପଣ ବିଘ୍ନେଶ୍ୱରାୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କର ମନସ୍କାମନା ଅଛି ପୂରଣ ନିଶ୍ଚୟ ହେବ। ଏବଂ ଏହା ମଧ୍ୟ ଆପଣ କହିବେ, ଆପଣ ଚାହିଁଲେ ଗୋଟେ ପେପରରେ କିମ୍ବା ଗୋଟେ ଖାତାରେ ପ୍ରତ୍ୟେକ ଦିନ ମିନିମମ୍ 1008 ଥର, ଆପଣଙ୍କୁ ସମୟ ଲାଗିପାରେ, ଗୋଟେ ଘଣ୍ଟା ଲାଗିପାରେ, କିନ୍ତୁ ମନେ ରଖିଥାନ୍ତୁ 1008 ଥର ଯଦି ଆପଣ ବିଘ୍ନେଶ୍ୱରାୟ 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 ଲାଲ ରଙ୍ଗର ପେନ୍ରେ ଲେଖୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବାରୁ ବେଶୀ ଦିନ ଲାଗିବନି। ଆପଣ ଏଇ ପ୍ରତ୍ୟେକ ଦିନ ଆପଣ ନିଜର 24 ଘଣ୍ଟାରୁ ଡେଡିକେଟେଡ଼ 1 ଆୱାର ଆପଣ ବାହାର କରନ୍ତୁ ଏଇ ମନ୍ତ୍ରକୁ ଲେଖିବାରେ, ଦେଖିବେ ଆପଣ କେତେ ଶୀଘ୍ର ଯେଉଁ ବି ଆପଣଙ୍କର ଇଚ୍ଛା ଅଛି କିମ୍ବା ଯେଉଁ ବି କାମନା ଆପଣଙ୍କର ଫୁଲଫିଲ୍ ହୋଇପାରୁନାହିଁ, ତାହା ବହୁତ ଶୀଘ୍ରରୁ ଶୀଘ୍ର କେମିତି ଫୁଲଫିଲ୍ ହେବ ଆପଣ ନିଜେ ବି ସ୍ୱପ୍ନରେ କେବେ ଭାବିନଥିବେ। ତେବେ ନେକ୍ସଟ ପଏଣ୍ଟକୁ ଯିବା। ତେବେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବାର ବାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପରେ ମଧ୍ୟ ଏଣ୍ଟ୍ରାନ୍ସ କ୍ରାକ୍ ହୋଇପାରୁନି, ତ ଯେତେବେଳକୁ ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣ ହାତରେ ବିଘ୍ନେଶ୍ୱରାୟ ନାମଟିକୁ ଲେଖିକି ଯାଆନ୍ତୁ ଏବଂ ମନେ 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 ବିଘ୍ନେଶ୍ୱରାୟ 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 କଣ୍ଟିନ୍ୟୁଅସଲି ଆପଣ ଉଚ୍ଚାରଣ କରୁଥାନ୍ତୁ ମନେ ମନେ। ଦେଖିବେ ଯେଉଁ ବି ଏଣ୍ଟ୍ରାନ୍ସ ଦେବେ, ଯେଉଁ ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସପୋଜ ଆପଣ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଏବଂ ଏଇ ବିଘ୍ନେଶ୍ୱରାୟ ମନ୍ତ୍ରକୁ ଆପଣ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରି କରିକି ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି ଏବଂ ନିଜ ହାତରେ ବିଘ୍ନେଶ୍ୱରାୟ ଲେଖିଦେଇକି ଯାଉଛନ୍ତି, ତେବେ ଦେଖିବେ ଯେଉଁ ଇଣ୍ଟରଭ୍ୟୁକୁ ଆପଣ ଆଟେଣ୍ଡ କରିବେ, ଆପଣ ଯେଉଁଭଳି କୋଶ୍ଚିନ୍ ଏକ୍ସପେକ୍ଟ କରୁଥିବେ କିମ୍ବା ଆପଣଙ୍କର ଫିଲ୍ଡ ଅଫ୍ ଚଏସ୍, ଆପଣ ଯେଉଁ ଫିଲ୍ଡରେ କାମ କରୁଥିବେ, ସେଇ ଫିଲ୍ଡରୁ ହିଁ ଆପଣଙ୍କୁ କୋଶ୍ଚିନ୍ ପଚରା ହେବ ଏବଂ ଆପଣ ଇଣ୍ଟରଭ୍ୟୁରେ ଡେଫିନେଟଲି କ୍ରାକ୍ କରିବେ ଏବଂ ଆପଣ ଯେତିକି ସାଲାରୀ ରିକ୍ୱାୟାର କରୁଥିବେ ଏବଂ ଡିଜର୍ଭ କରୁଥିବେ, ସେତିକି ସାଲାରୀ ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ବିଘ୍ନେଶ୍ୱରାୟ ମନ୍ତ୍ର ଏତେ ପାୱାରଫୁଲ୍, ଆପଣଙ୍କ ଲାଇଫରେ କୌଣସି ବି ବାଧାବିଘ୍ନ ଦୂର କରିବା ପାଇଁ ବିଘ୍ନେଶ୍ୱରାୟ ନାମଟି ଯଥେଷ୍ଟ। ଆପଣ ବାସ୍ ଉଚ୍ଚାରଣ କରିକି ଦେଖନ୍ତୁ, ରେଜଲ୍ଟ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଥିବ। ତେବେ ଯଦି ଆପଣ ରିଲେସନସିପ୍କୁ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ତେବେ ଉଭୟ ବୋଥ୍ ବୟ ଏବଂ ଗର୍ଲ ରାତିରେ କ'ଣ କରିବାର ଅଛି ନା, ଗୋଟେ ଗୋଟେ ଗ୍ଲାସ୍ରେ ପାଣି ନେଇଯିବେ ଏବଂ ପାଣି ଉପରେ ଆପଣ ହାତ ରଖିବେ ଏବଂ ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ 15 ମିନିଟ୍ ଉଚ୍ଚାରଣ କରିବେ ଏବଂ ଦୁଇ ଜଣ ସାରା ଏଇ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ପିଇବେ। ସେମ୍ ଟାଇମ୍ରେ କଲେ ବହୁତ ଭଲ। ଫୋନ୍ କରିକି ତାଙ୍କୁ କହିଦେବେ, ପାଣି ଗ୍ଲାସ୍ ନେବେ ଏବଂ ଫୋନ୍ କଟ୍ କରିବେ, ବିଘ୍ନେଶ୍ୱରାୟ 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 ଦୁଇ ଜଣ ସାରା ଉଚ୍ଚାରଣ କରିବେ ସେମ୍ ଟାଇମ୍ରେ ଏବଂ ଦେଖିବେ ଆପଣଙ୍କର ମ୍ୟାରେଜ୍ରେ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କିମ୍ବା କୌଣସି ବି ପର୍ସନ୍ ବିଘ୍ନ ହେଉଥିବେ, ତେବେ ସେଇ ବିଘ୍ନ ହଟିଯିବ। କାହାର କାହାର ଜାତକ ମେଳ ଖାଏନି, କାହାର କାହାର କାଷ୍ଟ ମେଳ ଖାଏନି, କେତେ ସାରା ଇସ୍ୟୁ ଯୋଗୁଁ ଲଭ୍ ମ୍ୟାରେଜ୍ ଭାଙ୍ଗୁଛି। ତେବେ ଯଦି କୌଣସି ବିଘ୍ନ ଆପଣଙ୍କର ମ୍ୟାରେଜ୍ରେ କିମ୍ବା ଲଭ୍ ରିଲେସନସିପ୍ ସକ୍ସେସ୍ ହେବାରେ ଆସୁଥିବ, ତେବେ ସେଇ ବିଘ୍ନ ହଟିଯିବ ଏବଂ ଆପଣଙ୍କର ଖୁବ୍ ଶୀଘ୍ରରୁ ଶୀଘ୍ର ମ୍ୟାରେଜ୍ ମଧ୍ୟ ହୋଇପାରିବ। ତେବେ ଯଦି ଆପଣଙ୍କ ରିଲେସନସିପ୍ରେ ବ୍ରେକଅପ୍ ହେଇଛି ଏବଂ ଆପଣଙ୍କର ରିଲେସନ୍ ସକ୍ସେସ୍ ହେବାରେ, ମ୍ୟାରେଜ୍ ସକ୍ସେସ୍ ହେବାରେ ବାଧାବିଘ୍ନ ଆସୁଛି, ତେବେ ବିଘ୍ନେଶ୍ୱରାୟ ମନ୍ତ୍ର ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ତ ଲଭ୍ ରିଲେସନସିପ୍ ସକ୍ସେସ୍ ପାଇଁ ଆପଣ ଏଇ ମନ୍ତ୍ରକୁ ଏଇଭଳି ବ୍ୟବହାର କରିପାରିବେ। ନେକ୍ସଟ ପଏଣ୍ଟକୁ ଯିବା। ତେବେ ଯଦି ଆପଣ ଋଣ ଭାରରେ ବୁଡ଼ି ରହିଛନ୍ତି ଏବଂ ଚାହୁଁଛନ୍ତି ଆପଣ ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣଙ୍କର ଋଣ ସବୁ ସୁଝିଯାଉ, ଯଦି ଆପଣ ଲୋନ୍ କରିଛନ୍ତି ଏବଂ ଲୋନ୍ ସୁଝିବାରେ ବିଘ୍ନ ଆସୁଛି, ମାନେ ଯେଉଁଠୁ ଟଙ୍କା ଆସିବାର ଥିବ ଟଙ୍କା ଫସିକି ରହିଯାଉଛି, ଯଦି ନୂଆ ଲୋନ୍ ସାଙ୍କସନ୍ ହେବାକୁ ଥିବ ଲୋନ୍ ସାଙ୍କସନ୍ ହେଇପାରୁନି, କୌଣସି ବି ବାଧାବିଘ୍ନ ଯଦି ଉପୁଜୁଛି, ତେବେ ଗୋଟିଏ 100 ଟଙ୍କିଆ ନୋଟ୍ ନେଇଯାଆନ୍ତୁ, ନୋଟ୍ରେ ଲାଲ ରଙ୍ଗର ପେନ୍ରେ ବିଘ୍ନେଶ୍ୱରାୟ ଲେଖିଦିଅନ୍ତୁ ଏବଂ ଏଇ ନୋଟ୍ଟିକୁ ଆପଣ ଯେତେବେଳେ ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଟଙ୍କା, କିମ୍ବା ଯେତେବେଳକୁ ଆପଣ ଲୋନ୍ରୁ ବର୍ତ୍ତିବା ପାଇଁ ଆପଣ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା କରୁଛନ୍ତି, ସେତେବେଳକୁ ଆପଣ କ'ଣ କରିବେ, ସେଇ 100 ଟଙ୍କିଆ ନୋଟ୍କୁ ଆପଣ ଦେଖିବେ ଲେଖା ହେଇଥିବ ବିଘ୍ନେଶ୍ୱରାୟ ଏବଂ ଏଇଠି ଆପଣ ଟଙ୍କାଟିକୁ ଦେଖିକି ବିଘ୍ନେଶ୍ୱରାୟ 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 କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିବେ। ଯେଉଁ ବି ବାଧାବିଘ୍ନ ଆପଣଙ୍କର ଟଙ୍କା ଆସିବାରୁ ଉପୁଜୁଛି, ସେଇ ବାଧାବିଘ୍ନ ହଟିଯିବ ଏବଂ ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣଙ୍କର ଟଙ୍କା ମଧ୍ୟ ଆସିଯିବ ଏବଂ ଆପଣଙ୍କର ଲୋନ୍ ମଧ୍ୟ ଖୁବ୍ ଶୀଘ୍ର ସୁଝିଯିବ। ତେବେ ଏହାକୁ ମଧ୍ୟ ଆପଣ ଆପ୍ଲାଏ କରିକି ଦେଖନ୍ତୁ ମନି ଆଟ୍ରାକ୍ସନ୍ ପାଇଁ। ତେବେ ଯଦି ଆପଣ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ଏବଂ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆପଣ ପ୍ରେଗନେଣ୍ଟ ହୋଇପାରୁନାହାନ୍ତି, ତେବେ ଆପଣ କ'ଣ କରିବେ ନା ନିଜର ପେଟରେ ବିଘ୍ନେଶ୍ୱରାୟ ଲାଲ କଲର୍ ପେନ୍ରେ ଲେଖିନେବେ ଏବଂ ରାତିରେ ଶୋଇଲା ବେଳକୁ ଆଖି ବନ୍ଦ କରିକି ବିଘ୍ନେଶ୍ୱରାୟ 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 କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ଆପଣ ଉଚ୍ଚାରଣ କରି କରି ଶୋଇପଡ଼ିବେ। ଦେଖିବେ ଆପଣଙ୍କର ବଡ଼ିରେ ଯେଉଁ ବେବି କନସିଭ୍ କରିବାର ଏନର୍ଜି, ସଫିସିଏଣ୍ଟ ଏନର୍ଜି ଗ୍ରୋ ହୋଇପାରୁନି, ଯାହାଫଳରେ ଆପଣ ବେବିଟା କନସିଭ୍ କରିପାରୁନାହାନ୍ତି, ସେଇ ଏନର୍ଜି ଗ୍ରୋ ହୋଇଯିବ। ଏବଂ ଯେଉଁ ବି ପ୍ରୋବ୍ଲେମ୍ ଅଛି, ଯେମିତି କାହାର PCOD problem ଅଛି, କାହାର ଅଲଗା ଅଲଗା ପ୍ରକାରର ପ୍ରୋବ୍ଲେମ୍ ଅଛି, ସେସବୁ ପ୍ରୋବ୍ଲେମ୍ ନିଶ୍ଚୟ ଦୂର ହୋଇଯିବ। ତେବେ ଆପଣ ହେଉଛି ବେବି କନସିଭ୍ କରିବା ପାଇଁ, ବେବିକୁ ଡେଲିଭର କରିବା ପାଇଁ ଆପଣ ବିଘ୍ନେଶ୍ୱରାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। କିଛି କିଛି ମହିଳା ଥାନ୍ତି, ତାଙ୍କର ପ୍ରେଗନେନ୍ସି ପରେ ଇସ୍ୟୁ ମଧ୍ୟ ଆସେ, ବାର ବାର ମିସକ୍ୟାରେଜ୍ ହେବା କିମ୍ବା କୌଣସି ଅସୁବିଧା ଉପୁଜିବା ମଧ୍ୟ ହୁଏ। ତେଣୁକରି ସେଇ କେସ୍ରେ ବି ଆପଣ ପେଟରେ ବିଘ୍ନେଶ୍ୱରାୟ ଲେଖିନେବେ ଏବଂ କଣ୍ଟିନ୍ୟୁଅସଲି ମନ ଭିତରେ ବିଘ୍ନେଶ୍ୱରାୟ ଉଚ୍ଚାରଣ କରନ୍ତୁ। ଦେଖିବେ ଯେଉଁ ବି ବିଘ୍ନ ଆପଣଙ୍କର ବେବି କନସିଭ୍ ହେବାରେ ଆସୁଛି, ସେ ବିଘ୍ନ ନିଶ୍ଚୟ ହଟିଯିବ ଏବଂ ଆପଣ ଖୁବ୍ ଶୀଘ୍ରରୁ ଶୀଘ୍ର ବେବି କନସିଭ୍ କରିପାରିବେ ଏବଂ ଗୋଟେ ହେଲ୍ଦି ବେବିକୁ ଡେଲିଭର ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ନାମଟି ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ ଆପଣଙ୍କର ଜୀବନର କୌଣସି ବି ଏକ ଇଚ୍ଛା ପୂରଣ କରିବାରେ। ମୁଁ ଯେଉଁ ପର୍ଟିକୁଲାର ରିଜନ୍ ପାଇଁ ବିଘ୍ନେଶ୍ୱରାୟ ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ କିମ୍ବା ଲେଖିବା ପାଇଁ କହିଲି, ତା ବାଦ ମଧ୍ୟ ଆପଣ ଯଦି କୌଣସି ବି ଏକ ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ମନ ଭିତରେ 2 ମିନିଟ୍ ସେଇ ଇଚ୍ଛାକୁ ଭିଜୁଆଲାଇଜ୍ କରିବେ, ଦେନ୍ ବିଘ୍ନେଶ୍ୱରାୟ ମନ୍ତ୍ରକୁ କଣ୍ଟିନ୍ୟୁଅସଲି 15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବେ। ଦେଖିବେ ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣଙ୍କର କୌଣସି ବି ଏକ ଇଚ୍ଛା ନିଶ୍ଚୟ ପୂରଣ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ଏଇ ଭିଡ଼ିଓରେ ଆପଣଙ୍କୁ ଯାହା ଯାହା ଇନଫର୍ମେସନ୍ ଦେଲି, ଏହାକୁ ଆପଣ ପାଳନ କରନ୍ତୁ, ଲାଇଫ୍ରେ ୟୁଜ୍ କରନ୍ତୁ ଏବଂ ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣ ନିଶ୍ଚୟ ସକ୍ସେସ୍ ହେବେ। Thank you friends, thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।